ସାଲେପୁରର ମଧୁ ମଣ୍ଡପରେ ସାଲେପୁର ଜେଏମ୍ଏଫ୍ସି କୋର୍ଟର 40ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ସାଲେପୁର ବାର୍ ଆସୋସିଏସନ ସଭାପତି ଆଇନଜୀବୀ ବିକ୍ରମ କେଶରୀ ବଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଜେଏମ୍ଏଫ୍ସି ଶୁଭଲକ୍ଷ୍ମୀ ପ୍ରିୟଦର୍ଶିନୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର କିଶୋର ଚନ୍ଦ୍ର ଦାସ ଯୋଗ ଦେଇଥିଲେ। ଏ ଅବସରରେ କୋର୍ଟର ଆଠ ଜଣ ବରିଷ୍ଠ ଆଇନଜୀବୀଙ୍କୁ ମାନପତ୍ର, ଉତ୍ତରୀୟ ଦେଇ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିବା ସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଠାରେ ଜୁଡ଼ିସିଆଲ କୋର୍ଟ ପ୍ରତିଷ୍ଠା ହେବାର ଏଇଟା 40 ବର୍ଷ ପୂର୍ଣ୍ଣ ହେଲା। ସେଥିପାଇଁ ଆମେ ଆକୁ ସେଲିବ୍ରେଟ୍ କରୁଛୁ। କିନ୍ତୁ ଆମ ଭିତରେ ବହୁତ କିନ୍ତୁ ରହିଯାଇଛି, କାହିଁକିନା ସାଲେପୁର କୋର୍ଟ ଯେଉଁ ଅବସ୍ଥାରେ ଏଠି ପ୍ରତିଷ୍ଠା ହେଇଥିଲା, ଯେଉଁ ଉଦ୍ଦେଶ୍ୟ, ଗୋଟେ ଗୋଟେ ଥାନା ଆମ କୋର୍ଟରୁ ଜୁଡ଼ିସିଆଲ ପେରିଫେରିରୁ ମାଇନସ୍ କରାଯାଉଛି, ସେଇଟା ଆମକୁ ମଧ୍ୟ କଷ୍ଟ ଲାଗୁଛି। କାହିଁକିନା ଜଗତପୁର ଗୋଟେ ବଡ଼ ଅଞ୍ଚଳ, ଯିଏକି ସାଲେପୁରଠୁ ମାତ୍ର 7-8 କିଲୋମିଟର ଦୂରରେ ଜଗତପୁର ଥାନାର ପରିସୀମା ଆରମ୍ଭ। କିନ୍ତୁ ତାକୁ କୌଣସି ପ୍ରକାର ପରିସ୍ଥିତିରେ ତାକୁ ହାଇକୋର୍ଟ ଟ୍ରାନ୍ସଫର କରି ହେଲେ ଜେଏମ୍ଏଫ୍ସି ଆର୍କୁ, ଯେଉଁଟାକି 30 କିଲୋମିଟର ଡିଷ୍ଟାନ୍ସ ରହୁଛି। ସାଲେପୁର କୋର୍ଟ ପରିସରରୁ ବର୍ତ୍ତମାନ ଆଉ ଦୁଇଟି କୋର୍ଟ ଅଲଗା ହେବାକୁ ଯାଉଛି, ଯେଉଁଟାକି ଜେଏମ୍ଏଫ୍ସି ମାହାଙ୍ଗା ଆଉ ଜେଏମ୍ଏଫ୍ସି ନିଶ୍ଚିନ୍ତକୋଇଲି। ସେଥିପାଇଁ ମଧ୍ୟ ଯେଉଁ ପାର୍ଟଟା ସାଲେପୁର ଥାନା ବ୍ଲକ ଅଣ୍ଡରରେ ଅଛି, ତାକୁ ମଧ୍ୟ ଆମକୁ ଦିଆଯାଉ। ଯେ କୋର୍ଟ ବା ସବଜଜ୍ କୋର୍ଟ, ମୁନସଫ କୋର୍ଟ ଯେଉଁ ଉଦ୍ଦେଶ୍ୟରେ ଖୋଲାଗଲା, ସେ ଉଦ୍ଦେଶ୍ୟ ପ୍ରତିପାଦନ ହେବା କଷ୍ଟକର ହେଇଯିବ। ଅନରେବୁଲ ହାଇକୋର୍ଟଙ୍କ ପାଖରେ ଦରଖାସ୍ତ କରିଛୁ, ଆମକୁ ଆମର ପରିସୀମା ଯାହା ଥିଲା ସେଇଭଳି ଭାବରେ ରଖାଯାଉ, ଆମକୁ କିଶୋରନଗରର ପାର୍ଟ ଦିଆଯାଉ। ଜଗତପୁରର ପାଗା ଅଞ୍ଚଳ ଯେଉଁଗୁଡ଼ାକ ସାଲେପୁର ତହସିଲ ଅଣ୍ଡରରେ ଅଛି, ସେଗୁଡ଼ାକ ଆମକୁ ଦିଆଯାଉ। ସାଲେପୁର କୋର୍ଟର ସମୃଦ୍ଧିଟା, ପରିସରଟା ଭଲ ହେଇକି ରହିବ। ତା ସହିତ ଆମେ ମଧ୍ୟ ଏଠି ଦାବି କରୁଛୁ, ଆମକୁ ପରିବାର ଅଦାଲତର ଯେଉଁ କ୍ଷମତା ରହିଛି, ସାଲେପୁର କୋର୍ଟକୁ ଦିଆଯାଉ। ଏଠି ମଧ୍ୟ ଯେହେତୁ ଏଇଟା ସବଡିଭିଜନ ଏରିଆ ନହେଲେ ମଧ୍ୟ ଏଇଟା ବଡ଼ ଏରିଆ। ଏହାର ପରିଧି ଭିତରେ ଦୁଇଟା ନିର୍ବାଚନ ମଣ୍ଡଳୀ ରହୁଛି। ଏଥିରେ ସର୍ବନିମ୍ନ ଭାବରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି। ତୁରନ୍ତ ଭାବରେ ଆମକୁ ଫ୍ୟାମିଲି କୋର୍ଟ ଦେଲେ ବହୁ ଲୋକ ଯେଉଁ ଯାଉଛନ୍ତି କଟକ, ହଇରାଣ ହେଉଛନ୍ତି, ସେମାନେ ଆଉ ହଇରାଣ ହେବେ ନାହିଁ। ତା ସହିତ ଆମକୁ ଅନ୍ୟାନ୍ୟ ଯେଉଁ କୋର୍ଟର କ୍ଷମତା ରହିଛି, ଆମ ଏଡିଜେ ମହୋଦୟଙ୍କୁ ସେସବୁ କ୍ଷମତା ଦିଆଗଲେ ଆମେ ନିଶ୍ଚିତ ଭାବରେ ସାଲେପୁର ବାର୍ ଆସୋସିଏସନ ଉପକୃତ ହେବା ସହିତ ଏ ଅଞ୍ଚଳର ସମସ୍ତ ଯେଉଁ ଲିଟିଗାଣ୍ଟ ରହିଛନ୍ତି, ଯେଉଁମାନେ ନ୍ୟାୟ ପାଇଁ ଦୌଡ଼ୁଛନ୍ତି କଟକକୁ, ସେମାନେ ମଧ୍ୟ ସେ ନ୍ୟାୟ ଏଇଠି ସାଲେପୁର ଠାରେ ପାଇପାରିବେ। Justice come to the door ଷ୍ଟେପ୍ରେ ଯେଉଁ ଆଲୋଚନା ରହିଛି କେନ୍ଦ୍ର ସରକାରଙ୍କର ଆଉ ଆମର ମାନ୍ୟବର ସୁପ୍ରିମକୋର୍ଟର ଯେଉଁ ରହିଛି ଅଭିଭାଷଣ, ତାହା ମଧ୍ୟ ପୂର୍ଣ୍ଣ ହେବ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।